ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଶ୍ନ ପଚାରିବିନି, ଏଇ ଫଟୋଟି ହିଁ ହେଉଛି ଆମର ପ୍ରଶ୍ନ। ସୋସିଆଲ ପ୍ଲାଟଫର୍ମରେ ବନ୍ଧୁ ଜ୍ୟୋତିପ୍ରକାଶ ମହାପାତ୍ର ଦୁଇଟି ତୁଳନାତ୍ମକ ଫଟୋ ଛାଡ଼ିଛନ୍ତି। ଲେଖିଛନ୍ତି, ସୁନ୍ଦରଗଡ଼ର କୋଇଡ଼ାରେ କେଇ ଦିନ ତଳେ ଅଇଁଠା ପତ୍ର ଚାଟୁଥିବା ଅପପୁଷ୍ଟି ଭର୍ତ୍ତି ଛୁଆ ଓ 1993ରେ ଦକ୍ଷିଣ ସୁଦାନର କେଭିନ୍ କାର୍ଟର ଉଠେଇଥିବା ମୃତ୍ୟୁକୁ ଅପେକ୍ଷା କରିଥିବା ପିଲା ଓ ତାକୁ ଖାଇବାକୁ ଅନେଇଥିବା ଶାଗୁଣା, ଉଭୟ ଫଟୋର ଦୁଇ ପିଲାଙ୍କ ମଧ୍ୟରେ ବେଶୀ କିଛି ପାର୍ଥକ୍ୟ ନାହିଁ। ଆପଣ ଏ ଫଟୋ ଦୁଇଟିକୁ ଦେଖିବେ। ମୁଁ ସୁଦାନ ଫଟୋ ବିଷୟରେ ଆଦୌ କିଛି କହିବି ନାହିଁ। ଡେଭିନ୍ କାର୍ଟର ଉଠେଇଥିଲେ, ବହୁତ ଚର୍ଚ୍ଚା ହେଇଥିଲା, ତାକୁ ନେଇକରି କିଛି ତର୍କ ବିତର୍କ ହେଇଥିଲା ଯେ ସାରା ବିଶ୍ୱରେ। ଆମେ ସେ ପ୍ରସଙ୍ଗକୁ ଯିବୁ ନାହିଁ। ମୁଁ ହେଉଛି ମୋ ରାଜ୍ୟର କଥା କହିବାକୁ ବେଶୀ ଭଲ ପାଉଛି। ମୁଁ ବାରମ୍ବାର କହିଛି, ଏ ରାଜ୍ୟ ମୋର, ଏ ରାଜ୍ୟର ଗତି, ଦୁର୍ଗତି, ପ୍ରଗତି ସବୁଥିରେ ମୋର କିଛି କହିବାର ହକ୍ ଅଛି। କିନ୍ତୁ ଆମେ ଯେଉଁ କୋଇଡ଼ା କଥା, ଯେଉଁ ଫଟୋଟି ସୋସିଆଲ ମିଡ଼ିଆରେ ବୁଲୁଛି, ସେ ହେଉଛି ସୁନ୍ଦରଗଡ଼ ଜିଲ୍ଲାର। ଆମେ ନଗଡ଼ା ଦେଖିଥିଲୁ। ନଗଡ଼ା କଥାଟା ପ୍ରକାଶ ପାଇବା ପରେ କିଛି କିଛି ବିକାଶର ବାର୍ତ୍ତା ସେଠି ପହଞ୍ଚାଇବାକୁ ସରକାରଙ୍କ ତରଫରୁ, କିଛି ସାମାଜିକ ସଂଗଠନ ତରଫରୁ ଉଦ୍ୟମ ହେଇଛି। କିନ୍ତୁ ଏ କିଛି ଦିନ ତଳେ 4000 କୋଟି ଟଙ୍କାର ବ୍ୟାଗ୍ ଧରିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଯାଇଥିଲେ। ଘରେ ଘରେ ହକି, ହକି ପାଇଁ ଛାତି ଧଡ଼ ଧଡ଼, ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା। ଏବଂ ଇଏ ଆମର ମୁଖ୍ୟମନ୍ତ୍ରୀ ପୁରା ସ୍ପୋର୍ଟସ୍ ପାଇଁ ସମର୍ପିତ। ଯଦି ଆମେ ସ୍ପୋର୍ଟସ୍ କହିଲେ ହକି କି ବୁଝଉ, ତାହେଲେ ମୋର କିଛି କହିବାର ନାହିଁ, କିନ୍ତୁ ମୁଁ ସେ ବିଷୟକୁ ଯାଉନାହିଁ। ଯେଉଁଠି 4000 କୋଟି ଟଙ୍କାର ବିକାଶ ନାଁରେ ଥୋପ ଦେବାକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ, ମୁଁ ବାରମ୍ବାର ସେ ଶବ୍ଦ କହୁଛି ଥୋପ, ଯେ ଏ ପିଲାର ଫଟୋ ଦେଖିବା ପରେ ଆପଣମାନେ କହିବେ ଯେ ପ୍ରକୃତରେ ଆମେ ପ୍ରଗତି ମୁହାଁ କି? ବିକାଶ ସମ ବା ସନ୍ତୁଳିତ ଭାବେ ଚାରିଆଡ଼େ ପ୍ରସାରିତ ହେଇଛି କି, ପହଞ୍ଚୁଛି କି? ଏ ପ୍ରଶ୍ନ ଉପରେ ଆପଣ ଦୟାପୂର୍ବକ ମତ ଓ ମନ୍ତବ୍ୟ ରଖିବେ, ଏ ଆଶା ଅଛି। ଆସିବା ଏଥର ଅସଲ କଥାକୁ। ପ୍ରସଙ୍ଗ ହେଲା ଯେ ସେଇ ଯେଉଁ ଥୋପ କଥାଟି ମୁଁ କହିଥିଲି, ମୁଖ୍ୟମନ୍ତ୍ରୀ ପୁଣି ହଠାତ୍ ମହିଳାମାନଙ୍କୁ, ମାନେ ମହିଳାମାନଙ୍କୁ ତ କହିଲେ ହେବ ନାହିଁ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସମ୍ପତ୍ତି ଥୋପ ଦେଇଛନ୍ତି। କାହିଁକି ହଠାତ୍ ମନେ ପଡ଼ିଗଲା ପିପିଲି ନିର୍ବାଚନ ଭିତରେ ମହିଳାଙ୍କୁ ସମ୍ପତ୍ତି ଥୋପ? ଏହା ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2001ରେ, 2000ରେ ଆସିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2001ରେ ଶକ୍ତି ମିଶନ ହେଲା, ମିଶନ ଶକ୍ତି। ମିଶନ ଶକ୍ତିର ଉଦ୍ଦେଶ୍ୟ ମହତ, ଏଥିରେ ଆମର ସନ୍ଦେହ କରିପାରିବୁ ନାହିଁ ଆମେ କେବେ। ଆମେ ତ ଏମିତି ହିନ୍ଦୁ ପରମ୍ପରାରେ ମହିଳାମାନଙ୍କୁ ଶକ୍ତିର ଉତ୍ସ ବୋଲି ଆମେ କହୁଛୁ, ସେ ଶକ୍ତିଦାତ୍ରୀ। କିନ୍ତୁ ମହିଳାମାନେ ଅଧିକ ପରିମାଣରେ ଅବହେଳିତ, ପ୍ରକୃତରେ ସେମାନେ ଶକ୍ତିହୀନା। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ଶକ୍ତି ସଞ୍ଚାର କରିବା ପାଇଁ, ଏ ଶକ୍ତି ସଞ୍ଚାର ଅର୍ଥ ହେଲା ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ, ସେମାନଙ୍କର ସ୍ତରକୁ ଅଧିକ ଉଚ୍ଚକୁ ନେଇ ଆସିବା ପାଇଁ ମିଶନ ଶକ୍ତିର ପରିକଳ୍ପନା 2001। ଆଜିକି 20 ବର୍ଷ ହେଇଗଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ଅଛନ୍ତି 21 ବର୍ଷ ହେଲା। କିନ୍ତୁ 2009 ପରେ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସହିତ ମେଣ୍ଟ ଭାଙ୍ଗିଗଲା, ଇଏ ଗୋଟେ ନୂଆ ଭୋଟ ବ୍ୟାଙ୍କ ସୃଷ୍ଟି କରାଗଲା, ସେ ହେଲେ ମହିଳା ଭୋଟ ବ୍ୟାଙ୍କ। ଏବଂ ସେମାନଙ୍କୁ ଯେଉଁ ଥୋପ ଦିଆଗଲା, ସେ ଥୋପଟି ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ ଗୋଷ୍ଠୀ ଭାବରେ ପୁରା। ଇଏ ଆଜିକୁ କେତେ ବର୍ଷ ହେଇଗଲାଣି, କିନ୍ତୁ ଯେମିତି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ବିଭିନ୍ନ ରାଜନୈତିକ ଦଳ ଭୋଟ ବ୍ୟାଙ୍କ ଭାବେ ବିବେଚନା କରନ୍ତି। ମାନେ ବାଞ୍ଛା ସାହୁ ଯେଉଁଠି ଅଛି ସେଇଠି ଥାଉ, ଯେମିତି ମାନେ ତମେ ଯେଉଁଠି ଅଛ ସେଇଠି ଥାଅ, ତମେ ଗରିବ ହେଇକି ରହିଲେ, ତମେ ଦୁସ୍ଥ ଆଉ ପୀଡ଼ିତ ହେଇକି ରହିଲେ ଆମର ହାତ ଟେକାକୁ ଅପେକ୍ଷା କରିକି ରହିବ। ଇଏ ଯେଉଁ ମାନସିକତା ବିଭିନ୍ନ ରାଜନୈତିକ ଦଳର, ଇଏ ସେମିତି ମହିଳାମାନଙ୍କୁ ମଧ୍ୟ ଆମେ ଭାବିଛୁ। ଆପଣ ଦେଖିଥିବେ ଯେ ପଞ୍ଚାୟତରେ ବିଜୁବାବୁଙ୍କ ଅମଳରୁ ଏକ ତୃତୀୟାଂଶ ମହିଳାଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ହେଲା। କେତେ ବର୍ଷ ହେଇଗଲାଣି, ଏକ ତୃତୀୟାଂଶ ମହିଳା ତାଙ୍କ ପାଇଁ ପଞ୍ଚାୟତ ସ୍ତରରେ ଆସନ ସଂରକ୍ଷିତ ରହିବା, ସଂରକ୍ଷଣ ହେବା ପରେ ମଧ୍ୟ କାହିଁକି ବିକାଶର ଗତି ତ୍ୱରାନ୍ୱିତ ହେଇନାହିଁ? ଯଦି ମହିଳାମାନେ ବିକଶିତ ଏବଂ ତାଙ୍କର ସାମାଜିକ ଅର୍ଥନୈତିକ ମାନ ଉପରକୁ ଉଠିବ, ତାହେଲେ ପୁରା ସମାଜ ବଦଳି ଯିବା କଥା। କାହିଁକି ସମାଜ ବଦଳି ନାହିଁ? ଆମେ ଗୋଟେ ତିଆରି କଲୁ, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କ ଦଳ ନୂଆ ଗାଁ ମହାଜନ ସୃଷ୍ଟି କଲେ। ଏ ଯେଉଁ ମହିଳା ସ୍ୱୟଂ ସହାୟକ 6 ଲକ୍ଷ SHG, 70 ଲକ୍ଷ ହେଉଛନ୍ତି ସଦସ୍ୟ, ମାନେ ପାଖାପାଖି ଧରନ୍ତୁ ଗୋଟେ କୋଟିଏ, ମାନେ ଅଧା କୋଟିରୁ ଅଧିକ, 1 କୋଟିରୁ କମ୍। 70 ଲକ୍ଷ ମହିଳା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି ଏବଂ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଦେଇ ଆସୁଛନ୍ତି ସରକାର। କିନ୍ତୁ ହେଉଛି କ'ଣ ନା, ସେମାନେ ଭୋଟ ବ୍ୟାଙ୍କରେ ତାଙ୍କରି ମାଧ୍ୟମରେ ତାଙ୍କୁ ବିଜୁ ଜନତା ଦଳର ସଦସ୍ୟ ଭାବେ ବିବେଚନା କରାଯାଉଥିବାରୁ ତାଙ୍କରି ମାଧ୍ୟମରେ ଟଙ୍କା ବଣ୍ଟା କାରବାର ବହୁତ ହେଇଛି। ଆପଣମାନଙ୍କୁ ସ୍ମରଣ କରେଇ ଦେଉଛି ଯେ ଏଇମାନେ ଗୋଟେ ନୂଆ ମହାଜନ ହେଇଗଲେଣି। ଏହାଦ୍ୱାରା 2015ରେ ବହୁ ଚାଷୀ ଆତ୍ମହତ୍ୟା କଲେ, କାରଣ ଏମାନେ ଚଢ଼ା ଦରରେ ସୁଧ ଦେଉଛନ୍ତି ଏବଂ ଯଦି ଠିକ୍ ସମୟରେ ସୁଧ ବା ମୂଳଧନ ନ ଫେରଉଛନ୍ତି, ତାହେଲେ ଏମାନେ ଏମିତି ଉତ୍ପାତ କରୁଛନ୍ତି। ଏକଥା ଆମେ କହୁନାହୁଁ, ତାଙ୍କରି ଦଳର ନଗେନ୍ଦ୍ର ବାବୁ କହିଥିଲେ, ପିନାକୀ ବାବୁ କହିଥିଲେ, ଏପରିକି ତଥାଗତ ବାବୁ ମଧ୍ୟ କଥା ଉଠେଇଥିଲେ ଯେ ଏମାନେ ଗୋଟେ ନୂଆ ମହାଜନୀ ସୃଷ୍ଟି କରିଦେଇଛନ୍ତି, ଟଙ୍କା ସୁଧରେ ଦେଇକରି କରିବେ। ଏଥର ଗଲା। କିନ୍ତୁ ଯେଉଁ ଅର୍ଥନୈତିକ ଓ ସାମାଜିକ ପ୍ରଗତି କାହିଁକି ହେଇନାହିଁ? ଶକ୍ତି ମିଶନକୁ ଏବେ ନୂଆ ମନ୍ତ୍ରଣାଳୟ ବା ବିଭାଗ କରିଦେଲେ। ତାଙ୍କର କେହି ମନ୍ତ୍ରୀ ରହିବେ ନାହିଁ। ଯିଏ ସେ ଦାୟିତ୍ୱରେ ଅଛନ୍ତି, ଯେଉଁ IAS officer, ସେ ହିଁ ତାଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା। ଏବେ ମୁଖ୍ୟମନ୍ତ୍ରୀ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ରାଜ୍ୟ ତମାମ ଯେତେ ସବୁ ବ୍ୟବହାର ହେଉନାହିଁ ସରକାରୀ ସମ୍ପତ୍ତି, ସେ କୋଠାବାଡ଼ି ହେଉ, ପୋଖରୀ ହେଉ କିମ୍ବା ଖାଲି ଜାଗା, ତାକୁ ସବୁ ଦେଇ ଦିଆଯିବ ଏଇ ଯେଉଁ ଶକ୍ତି ମହାସଂଘକୁ। ମାନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବେ ୟାର ମାଲିକ ହେବେ। ଏଟା କେତେ ଦୂର କାର୍ଯ୍ୟକାରୀ ହେବ, ୟା ଦ୍ୱାରା ଲ୍ୟାଣ୍ଡ ସେଟଲମେଣ୍ଟ ଆଇନରେ ସଂଶୋଧନ ସରକାର କରିବେ କି ନାହିଁ, ଇଏ ତ ବଡ଼ ଅଲଗା କଥା। କିନ୍ତୁ କେଉଁ ସମୟରେ କହିଲେ ନା, ଯେତେବେଳେ ପିପିଲି ନିର୍ବାଚନରେ ଭୟଙ୍କର ଭାବେ ଅସୁବିଧାରେ ପଡ଼ିଛି ବିଜୁ ଜନତା ଦଳ। କାହିଁକି ଅସୁବିଧା ପଡ଼ିଛି ନା, ଯେଉଁ ମହିଳା ଭୋଟ ବ୍ୟାଙ୍କ ଉପରେ ଏତେ ଆସ୍ଥା ଓ ବିଶ୍ୱାସ ନବୀନ ବାବୁଙ୍କର ଏବଂ ତାଙ୍କ ଦଳର, ସେଇଠି କଣା ହେଇଯାଇଛି। ସେଥିରୁ କିଛି ଭାରତୀୟ ଜନତା ପାର୍ଟି ମୁହାଁ ହେଇଯାଇଛନ୍ତି। ମହିଳା ଭୋଟ ଭାଗ ଭାଗ ହେଉଛି। ଯେମିତି ଆଗରୁ 14ରେ, 2014ରେ, 2009 ଆଉ 2014ରେ ମହିଳା ଭୋଟ ଏକତରଫା ଭାବେ ବିଜୁ ଜନତା ଦଳକୁ ଯାଇଥିଲା, କିନ୍ତୁ 2019 ନିର୍ବାଚନରେ ଦେଖାଗଲା ମୋଦିଙ୍କ ଆଡ଼କୁ ମଧ୍ୟ ମହିଳା ଭୋଟରଙ୍କ ଝୁକାଅ, ମାନେ ତାଙ୍କ ଆଡ଼ିକି ମୁହେଇଛନ୍ତି ଓଡ଼ିଶାର ମହିଳା ଭୋଟର। ତେଣୁ ଆପଣ ଜାଣିଛନ୍ତି, ଆଉ ସେଇ ପୁରୁଣା ଥୋପ ଚଳିବ କି ଯେ ଆମେ ଟଙ୍କା ଦେବୁ, 1% ସୁଧରେ ଦେବୁ, 1.5% ସୁଧରେ ଦେବୁ? ଏ ଥୋପ ଆଉ କାମ କରିବନି। ନୂଆ ନୂଆ ଥୋପ ଦେବାକୁ ପଡ଼ିବ। ତାଙ୍କୁ ଅଟକେଇବାକୁ ହେଲେ ଭାରତୀୟ ଜନତା ପାର୍ଟି ମୁହାଁ ଯେମିତି ନ ହେଇପାରନ୍ତି, ସେଥିପାଇଁ ମହିଳାମାନଙ୍କୁ ବାନ୍ଧି ରଖିବା ପାଇଁ, ଯେଉଁ ଭୋଟ ବ୍ୟାଙ୍କକୁ ଅତୁଟ ରଖିବା ପାଇଁ, ଯେମିତି ନ ଭାଙ୍ଗି ଯାଉ, ସେଥିପାଇଁ ମୁଖ୍ୟମନ୍ତ୍ରୀ କେଉଁ ସମୟରେ ଘୋଷଣା କଲେ? କାହିଁକି ଆଉ 7, 10, 12 ଦିନ ପରେ କ'ଣ ଘୋଷଣା କରିନଥିଲେ ହେଇନଥାନ୍ତା? କିମ୍ବା କ୍ୟାବିନେଟ୍ ବୈଠକରେ ଗୋଟେ ନିଷ୍ପତ୍ତି ହେବା ପରେ ତାକୁ କ'ଣ ଘୋଷଣା କରାଯାଇ ପାରିନଥାନ୍ତା? ପିପିଲି ନିର୍ବାଚନ ଚାଲୁଥିବା ବେଳେ ପିପିଲିରେ ମହିଳା ଭୋଟ, କାରଣ ଇଏ ଗୋଟେ ପ୍ରତିଭା ମହାରଥୀ ଗୋଟେ ଅଲଗା ଫ୍ୟାକ୍ଟର, ସେ ଯାଉନାହାନ୍ତି ପ୍ରଚାର କରିବା ପାଇଁ, ତାଙ୍କୁ ବୁଝେଇ ବାଝେଇ ଦିଆଯାଇଛି, କିନ୍ତୁ ତାଙ୍କୁ ସାମିଲ କରାଯାଇ ନାହିଁ। ଅନେକ ମହିଳା ଏଥି ନେଇକରି କ୍ଷୁବ୍ଧ ବୋଲି ଆମ ପାଖରେ ଯେଉଁ ଅବିଶ୍ୱସନୀୟ ସୂତ୍ର, ଏବଂ ସେଇ ଅନୁସାରେ ଠିକ୍ ଯିବା ପୂର୍ବରୁ ପ୍ରଚାରକୁ ବାବୁ ନବୀନ କହିଲେ ଯେତେ ଅବ୍ୟବହୃତ ସମ୍ପତ୍ତି ଅଛି, ସରକାରୀ ସମ୍ପତ୍ତି, ତାଙ୍କୁ ସବୁ ଟେକିଦେବେ। ଏ ଘରୋଇକରଣର ଇଏ ଗୋଟେ ନୂଆ ଫର୍ମୁଲା। ଏ ନୂଆ ଫର୍ମୁଲାର ଉଦ୍ଦେଶ୍ୟ ହେଲା ଯେ ମହିଳା ଭୋଟକୁ କେମିତି ବାନ୍ଧିକି ରଖିବେ ବିଜୁ ଜନତା ଦଳ ପାଇଁ। ମୁଁ ଆପଣଙ୍କୁ କହୁଛି, 21 ବର୍ଷ ହେଉଛନ୍ତି ସରକାରରେ ଅଛନ୍ତି ନବୀନ ବାବୁ, ଶକ୍ତି ମିଶନ 20 ବର୍ଷ ହେଇଗଲା ଆମର। ୟା ଭିତରେ ବଢ଼ି ବଢ଼ିକି 60% ପାରିଛନ୍ତି ମହିଳା ଶିକ୍ଷିତ ସଂଖ୍ୟା, 60%ରୁ ଟିକିଏ ପାରିଛି। ବୁଝିପାରୁଥିବେ, ଯେ ପର୍ଯ୍ୟନ୍ତ ଶିକ୍ଷା ପ୍ରସାରିତ ହେଇନାହିଁ ମହିଳାଙ୍କ କ୍ଷେତ୍ରରେ, ଇଏ ଏକ ତୃତୀୟାଂଶ ଯେତେ ଆରକ୍ଷଣ ବ୍ୟବସ୍ଥା କରନ୍ତୁ, ସମ୍ପତ୍ତି ବାଡ଼ି ଦିଅନ୍ତୁ, ଗାଁ ମହାଜନ ସୃଷ୍ଟି କରନ୍ତୁ, ଅବସ୍ଥା ବଦଳିବ ନାହିଁ। ଇଏ ହେଲା ପ୍ରଥମ କଥାଟା, ସରକାରୀ ପରିସଂଖ୍ୟାନ। ଗାଁରେ ତ ଆହୁରି ଅବସ୍ଥା ଖରାପ। ଯେଉଁ ଅନଏମ୍ପ୍ଲୟମେଣ୍ଟ, ଯେଉଁ ମହିଳା ବେକାର ଅଛନ୍ତି ଓଡ଼ିଶାରେ, ସେ ସଂଖ୍ୟା ବହୁତ କଦର୍ଯ୍ୟ, ଆମର ବଢ଼ି ବଢ଼ି ଚାଲିଛି। ମାନେ 2013-14ରେ 100 ଥିଲା ବେଳକୁ ଏବେ 125। ଇଏ ହେଉଛି ମାନେ ଅନଏମ୍ପ୍ଲୟମେଣ୍ଟ, ଓଡ଼ିଶାର ମହିଳାମାନଙ୍କ କ୍ଷେତ୍ରରେ ବେକାରୀ ସଂଖ୍ୟା ଅଧିକ। ଇଏ ହେଉଛି ସରକାରୀ ପରିସଂଖ୍ୟାନ, ଆମେ କିଛି କହୁନୁ। ଆହୁରି କହୁଛୁ ଯେ ଓଡ଼ିଶାର ମହିଳାମାନେ ସବୁଠୁ ବେଶୀ ହିଂସାର ଶିକାର ହେଉଛନ୍ତି। ଆମର ତ ସରକାର କହିଛନ୍ତି ଗୋଟିଏ ଦିନରେ 8 ଜଣ ମହିଳା ରେପ୍ ହେଉଛନ୍ତି, କହିବିନି ଶବ୍ଦଟା, ରେପ୍ ହେଉଛନ୍ତି ଓଡ଼ିଶାରେ। ଓଡ଼ିଶାରେ ମହିଳାମାନଙ୍କର ସ୍ଥିତି ଅତ୍ୟନ୍ତ କଦର୍ଯ୍ୟ। ଘରୋଇ ହିଂସା, ନାରୀ ନିର୍ଯାତନା, ନାରୀ ଯୌନ ଶୋଷଣ ସବୁଥିରେ ଆମେ ହେଉଛୁ ନମ୍ବର 2 ହେଇଗଲୁ, ଆଉ ନମ୍ବର 1 ବି ହେଇଯିବୁ। ଆମର ଶିକ୍ଷା ବଢ଼ିନାହିଁ ମହିଳାମାନଙ୍କ କ୍ଷେତ୍ରରେ, ଚାକିରି ବେଶୀ ବଢ଼ିନାହିଁ ମାନେ ତାଙ୍କର, ଏବଂ ନିର୍ଯାତନା ବଢ଼ି ବଢ଼ିକି ଚାଲିଛି। ପ୍ରତିଦିନ 8 ଜଣ ମହିଳା ଓଡ଼ିଶାରେ ଧର୍ଷଣ ବା ବଳାତ୍କାରର ଶିକାର ହେଉଛନ୍ତି। ଇଏ ହେଲା ଆମ ଓଡ଼ିଶାର ଅବସ୍ଥା ମହିଳା। ଏଥର ଆପଣମାନେ ଚିନ୍ତା କରିବେ, ଆମର ଯେତେ ସବୁ ଆପଣ ଦେଖିଥିବେ ଘରେ ଘରେ କାମ କରୁଛନ୍ତି ମହିଳା, କୃଷି କ୍ଷେତ୍ରରେ ଅଧିକ ସଂଖ୍ୟାରେ ମହିଳା କାମ କରୁଛନ୍ତି। କିନ୍ତୁ ଆମେ ଯେଉଁ SHG group କରିକି ଆମେ ଯେଉଁ ତାଙ୍କୁ ଥୋପ ଦେଉଛୁ, ଇଏ ହେଉଛି ପିପିଲି ପାଇଁ ଉଦ୍ଦିଷ୍ଟ ଏବଂ ଇଏ ହେଉଛି ମହିଳା ଭୋଟ ବ୍ୟାଙ୍କ ଭାଙ୍ଗି ଯାଉଥିବାରୁ ନବୀନ ବାବୁ ଚିନ୍ତିତ, ଉଦ୍ବିଗ୍ନ, ସେଥିପାଇଁ ଏ ମଝିରେ ଏ ପ୍ରକାର ଲାଞ୍ଚ ଲୋଭ ଦେଖାଉଛନ୍ତି। ବାରମ୍ବାର ଏଭଳି ଲୋଭ ଦେଖାଇବା ପୂର୍ବରୁ ଆମକୁ ଯୋଡ଼ହସ୍ତ ନବୀନ ବାବୁଙ୍କୁ ନିବେଦନ କରୁଛୁ, ଏ ଯେଉଁ କୋଇଡ଼ାର ଯେଉଁ ଫଟୋଟି ଆମେ ଦେଖେଇଲୁ, ଛୁଆ ତା ମା ବି ଥିବ, ସେ ଫଟୋଟିକୁ ସେ ଦେଖିବେ, ନୋଇଡ଼ା କଥା ମନେ ପକେଇବେ ଏବଂ ଯେଉଁ ପିପିଲି କଥା କହୁଛନ୍ତି, ପିପିଲିର ଯେଉଁ ଦୃଶ୍ୟ ଆପଣଙ୍କୁ ଆମେ ପରେ ପରେ ଦେଖେଇବୁ, ତାକୁ ମଧ୍ୟ ଆପଣ ଦେଖିବେ ଯେ ବିକାଶ କହିଲେ ଭୁବନେଶ୍ୱର କଟକକୁ ବୁଝାଏ ନାହିଁ। ଆଜି ଏତିକି। ଇଏ ହେଉଛି ଏ ସପ୍ତାହର ଶେଷ ଗୁମର କଥା। ଏ ଯେଉଁ ୱିକେଣ୍ଡ ଆଉ ଆସନ୍ତା ସପ୍ତାହ ଆପଣମାନଙ୍କର ବଢ଼ିଆ ଯାଉ। ଏବଂ ଯିବା ପୂର୍ବରୁ ସେମିତି ନିବେଦନ ଯେ ଗୁମର କଥା ଆପଣଙ୍କର ସ୍ୱର ଏବଂ ଗୁମର କଥା ହେଉଛି ଓଡ଼ିଶାର ସ୍ୱର। ଆପଣ ତାକୁ ସବସ୍କ୍ରାଇବ୍ କରିବେ ଆଉ ଖୁସି, ଆଦର, ସ୍ନେହ ବାଣ୍ଟିଲେ ବଢ଼େ, ବାଣ୍ଟି ଚାଲିବେ। ଆଜି ଏତିକି, ନମସ୍କାର।